ବିସ୍ଫୋରଣ ପରେ ଆସିଲା କାବୁଲ ଏୟାରପୋର୍ଟର ଦୃଶ୍ୟ। ଆଶ୍ଚର୍ଯ୍ୟଜନକ ଭାବେ ବିମାନବନ୍ଦର ନିକଟରେ ଜମା ହେଉଛନ୍ତି ଆହୁରି ଅଧିକ ଲୋକ। ଉଦ୍ଧାର କାର୍ଯ୍ୟ ପରେ ବିମାନ ଚାଲୁ ହେବା ପରେ ଜମୁଛି ବିରାଟ ଭିଡ଼। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଦାବି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। କଟକ ବଡ଼ ଡାକ୍ତରଖାନାରେ 9ଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦ୍ୱିତୀୟ ଲହରର ଦୁଃଖ ଯାଇନି, ତୃତୀୟ ଲହର ପାଇଁ ସତର୍କ ରହିବାକୁ ପଡ଼ିବ। କରୋନାରେ ଗତ 24 ଘଣ୍ଟା ଭିତରେ 2 ଜଣ ଶିଶୁଙ୍କ ମୃତ୍ୟୁ। ମୟୂରଭଞ୍ଜରେ 5 ମାସର ଆଉ କଟକରେ ଜଣେ 12 ଦିନର ଶିଶୁର ମୃତ୍ୟୁ। ସ୍ୱାସ୍ଥ୍ୟ ବିଭାଗ କହିଲା, କୋଭିଡ ସହ ଅନ୍ୟ ରୋଗରେ ବି ପୀଡ଼ିତ ଥିଲେ ଦୁଇ ଶିଶୁ। ଏଥର ବି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଶୃଙ୍ଖଳିତ ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ସବୁ ବିଧାୟକ ମନ୍ତ୍ରୀଙ୍କର ଆଣ୍ଟିବଡି ଟେଷ୍ଟ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆରଟିଆଇ ତଥ୍ୟକୁ ନେଇ ବିବାଦ। ବିପଦ ସଂକୁଳ ଅବସ୍ଥାରେ ରହିଛି ରତ୍ନଭଣ୍ଡାର। ମରାମତି ପାଇଁ ନିଆଯାଉନାହିଁ ପଦକ୍ଷେପ। ରତ୍ନଭଣ୍ଡାର ରେଜିଷ୍ଟରରେ ଚାବି ହଜିବା ପ୍ରସଙ୍ଗରେ ନାହିଁ ତଥ୍ୟ। କରୋନା କଟକଣାରେ ବନ୍ଦ ପାର୍କ ଭିତରେ ପାର୍ଟି କରୁଥିଲେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କରେ ଚାଲିଥିଲା ଭୋଜିଭାତର ଆସର। ପ୍ରତିବାଦ କରି ବିଏମ୍ସି ଅଫିସ ଘେରାଉ କଲା ବିଜେପି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। କାଲି କାବୁଲ ବିମାନବନ୍ଦରରେ ବିସ୍ଫୋରଣ ଆଉ ଆଜି ଏୟାରପୋର୍ଟରେ ଗହଳି। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏକଥା ସତ। ବିସ୍ଫୋରଣ ପରେ ବି କମିନି ଲୋକଙ୍କ ଗହଳି। ଆଶ୍ଚର୍ଯ୍ୟଜନକ ଭାବରେ ଏୟାରପୋର୍ଟ ବାହାରେ ଲୋକେ ରୁଣ୍ଡ ହୋଇଛନ୍ତି। ହଜାର ହଜାର ଲୋକ ବିମାନବନ୍ଦର ବାହାରେ ଏକାଠି ହୋଇଛନ୍ତି। ବିସ୍ଫୋରଣ ପରେ ମଧ୍ୟ ଲୋକଙ୍କ ଭିତରେ ଭୟ ନାହିଁ। ଆଫଗାନିସ୍ତାନ ଛାଡ଼ି ପଳାଇବା ପାଇଁ ସମସ୍ତେ ବ୍ୟଗ୍ର। ସେଠାରେ ଭିଡ଼ ଜମାଇବାର ଆଉ ଏକ ବଡ଼ କାରଣ ହେଉଛି ଯେ ଆଜି ବିଭିନ୍ନ ଦେଶ ସେମାନଙ୍କ ବିମାନ କାବୁଲ ଏୟାରପୋର୍ଟ ଛାଡ଼ିବା ଆରମ୍ଭ କରିଛନ୍ତି। ତେଣୁ ସେମାନଙ୍କୁ କାଳେ ସୁଯୋଗ ମିଳିଯିବ, ସେଥିପାଇଁ ବିମାନବନ୍ଦର ବାହାରେ ଭିଡ଼ ଜମାଇଛନ୍ତି। ଏ ଦୃଶ୍ୟକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିପାରିବେ ନାହିଁ ଯେ ଏ ସ୍ଥାନରେ ଗତ ସନ୍ଧ୍ୟାରେ ଏକ ବିରାଟ ବିସ୍ଫୋରଣ ହୋଇଥିଲା। ଏଥିରେ 90 ଜଣ ଲୋକ ପ୍ରାଣ ହରାଇଥିଲେ ଆଉ ସେମାନଙ୍କ ଭିତରେ 13 ଜଣ ଆମେରିକୀୟ ଯବାନ ବି ଅଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଆଶା ଅଛି ଯେ କାଳେ କୌଣସି ବିମାନରେ ଦେଶ ଛାଡ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଯାଇପାରେ। ଏଥିରୁ ଅନୁମାନ କରିହେବ ଦେଶ ଛାଡ଼ିବା ପାଇଁ କେତେ ଆକୁଳ ଅଛନ୍ତି ଲୋକମାନେ। ସେପଟେ ବ୍ରିଟେନ କହିଛି ଯେ ସେମାନଙ୍କର ଉଦ୍ଧାର କାର୍ଯ୍ୟ ଶେଷ ହୋଇଯାଇଛି। ବ୍ରିଟେନର ଜଣେ ମନ୍ତ୍ରୀ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ସେମାନେ ସମସ୍ତଙ୍କୁ ଉଦ୍ଧାର କରିପାରିଲେ ନାହିଁ। ସେପଟେ ଫ୍ରାନ୍ସ ମଧ୍ୟ ତାର ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଦେଶ କାବୁଲରୁ ବିମାନରେ ଉଦ୍ଧାର କାର୍ଯ୍ୟ ବନ୍ଦ କରୁଥିବା ବେଳେ ଲୋକଙ୍କ ଆଶା କିନ୍ତୁ ରହିଛି ସେମାନେ କିପରି ଦେଶ ଛାଡ଼ି ପଳାଇବେ। ଟ୍ୱିଟରରେ ବ୍ରିଟେନ ଆମେରିକାକୁ ଅନେକ ଧୋକାବାଜ ବୋଲି କହୁଛନ୍ତି, କାରଣ ଏମାନେ ଯେଉଁ ଆଫଗାନି ଲୋକଙ୍କର ସହାୟତା ନେଇଥିଲେ, ଏବେ ସେମାନଙ୍କର ହାତ ଛାଡ଼ି ଦେଇଛନ୍ତି। ସାଧାରଣତଃ କୌଣସି ଜାଗାରେ ବିସ୍ଫୋରଣ ହେଲେ, ଗୁଳିକାଣ୍ଡ ହେଲେ, ଅନ୍ୟ ଦେଶର ଆଇନ ବ୍ୟବସ୍ଥା ଅନୁସାରେ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ କର୍ଡନ କରି ରଖାଯାଏ। ପୋଲିସ ଯବାନ ମୁତୟନ ରୁହନ୍ତି। କିଛି ଦିନ ପର୍ଯ୍ୟନ୍ତ ସେ ଜାଗାକୁ କେହି ଯାଇପାରନ୍ତି ନାହିଁ, ତଦନ୍ତ ଚାଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ଆଫଗାନିସ୍ତାନର ସ୍ଥିତି ଏମିତି ହୋଇଛି ଯେ ଗତକାଲି ସନ୍ଧ୍ୟାରେ ଭୟଙ୍କର ବିସ୍ଫୋରଣ ପରେ ଏତେ ଲୋକଙ୍କର ପ୍ରାଣହାନି ହୋଇଛି ଏବଂ ଘଟଣାକୁ 12 ଘଣ୍ଟା ନ ବିତିଥିବା ବେଳେ ବା 24 ଘଣ୍ଟା ନ ବିତିଥିବା ବେଳେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତା ସମସ୍ତଙ୍କୁ ହତବାକ କରିବ ନିଶ୍ଚୟ। କାରଣ ପୁଣି ସମାନ ଜାଗାରେ ହଜାର ହଜାର ଲୋକଙ୍କର ଭିଡ଼। ମୃତ୍ୟୁକୁ ସତେ ଯେମିତି ଖାତିର ନାହିଁ, ଭୟ ନାହିଁ। ଅନ୍ୟ ଜାଗାରେ ଲୋକଙ୍କ ଭିତରେ ଭୟ ରହିବ ଯେ ହୁଏତ ସମାନ ବିସ୍ଫୋରଣ ଏ ଜାଗାରେ ହେଇପାରେ, ଆମ ଜୀବନ ସଙ୍କଟକୁ ଆସିପାରେ। କିନ୍ତୁ ଯେ କଥା କୁହାଯାଏ ଯେ ଏପଟେ କୂଅ ଆଉ ସେପଟେ ଖାଇ, ଯେଉଁଠିକି ହେଲେ ଡେଇଁଲେ ମୃତ୍ୟୁ ନିଶ୍ଚିତ। ସେ ଅବସ୍ଥା ଏବେ ଆଫଗାନିସ୍ତାନରେ କିଛି ଲୋକଙ୍କର, ଯେଉଁମାନେ ବିମାନ ବନ୍ଦର ବାହାରେ ଭିଡ଼ ଜମାଇଛନ୍ତି। ସେମାନେ ବିସ୍ଫୋରଣରେ ପ୍ରାଣ ଚାଲିଯିବାର ଆଶଙ୍କା ଭିତରେ ବଞ୍ଚିଛନ୍ତି। ଏବଂ ଏକଥା ବି ସତ, ଯଦି କୌଣସି ବିମାନରେ ବାହାରକୁ ନ ଯାଇପାରୁଛନ୍ତି, ତାହେଲେ ବି ସେମାନଙ୍କର ପ୍ରାଣ ସଙ୍କଟରେ। କାରଣ ତାଲିବାନ ଯେଉଁ ବର୍ବରତା ଆରମ୍ଭ କରିଛି, ସେଥିରେ ସେମାନେ ବଞ୍ଚି ରହିପାରିବେ ଏ ଆଶଙ୍କା ମଧ୍ୟ କମ୍। ଗତକାଲି ଭୟଙ୍କର ବିସ୍ଫୋରଣରେ 90 ଜଣଙ୍କର ଜୀବନ ଯାଇଛି, 150ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି। ତଥାପି ସମାନ ଜାଗାରେ ଶହ ଶହ ହଜାର ହଜାର ଲୋକ ପୁଣି ଥରେ ଭିଡ଼ ଜମାଇଛନ୍ତି। ମାତ୍ର 24 ଘଣ୍ଟା ଘଟଣାକୁ ବିତିନି। ଏକଥା ବୟାନ କରୁଛି ଯେ କେତେ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛନ୍ତି ଆଫଗାନିସ୍ତାନର ଏ ବାସିନ୍ଦାମାନେ। 3.5 ଲକ୍ଷ ସୈନ୍ୟ କ୍ଷମତା ଥିବା ଆଫଗାନିସ୍ତାନକୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରିଥିବା ତାଲିବାନ ଏବେ ଆହୁରି ଶକ୍ତିଶାଳୀ ହୋଇଉଠିଛି। ଦୀର୍ଘ 20 ବର୍ଷ ଧରି ଆତଙ୍କବାଦୀ ସଂଗଠନ ତାଲିବାନ ବିରୋଧରେ ଲଢ଼ିବା ପାଇଁ ଆମେରିକା ଆଫଗାନିସ୍ତାନକୁ ଦେଇଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ। ଆମେରିକାର ଜଣେ ପ୍ରଶାସନିକ ଅଧିକାରୀଙ୍କର ସୂଚନା ମୁତାବକ, ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି। ତାଲିବାନ ପାଖରେ 75,000ରୁ ଅଧିକ ଗାଡ଼ି ଅଛି। ସେପରି 200ରୁ ଅଧିକ ବିମାନ, ହେଲିକପ୍ଟର ମଧ୍ୟ ତାଲିବାନ ପାଖରେ ରହିଛି। 6 ଲକ୍ଷରୁ ଅଧିକ ଛୋଟ ଏବଂ ହାଲକା ଅସ୍ତ୍ରଶସ୍ତ୍ର ଅଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱର 85% ଦେଶ ପାଖରେ ଯେତିକି ବ୍ଲାକ୍ ହକ୍ ହେଲିକପ୍ଟର ନାହିଁ, ଏବେ ତାଲିବାନ ପାଖରେ ତାଠାରୁ ଅଧିକ ବ୍ଲାକ୍ ହକ୍ ହେଲିକପ୍ଟର ଅଛି। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ତାଲିବାନ ପାଖରେ night vision goggle, body armour, medical ସରଞ୍ଜାମ ମଧ୍ୟ ରହିଛି। ଏହା ସହିତ ତାଲିବାନ ପାଖରେ ବାୟୋମେଟ୍ରିକ୍ ଡିଭାଇସ୍ ରହିଛି, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, ଆଖି ସ୍କାନିଂ ଭଳି ସୁବିଧା ମଧ୍ୟ ଅଛି। ଏସବୁ ଅସ୍ତ୍ରଶସ୍ତ୍ର ଆଉ ସରଞ୍ଜାମ 20 ବର୍ଷ ଭିତରେ ଆମେରିକା ଆଫଗାନିସ୍ତାନକୁ ତାଲିବାନ ଦମନ ପାଇଁ ପ୍ରଦାନ କରିଥିଲା, ଯାହା ଏବେ ସେହି ତାଲିବାନୀ ଆତଙ୍କୀ ସଂଗଠନର ହାତରେ ଆଉ କାମରେ ଲାଗୁଛି। ଏଥିପାଇଁ ଆମେରିକା ଆଫଗାନିସ୍ତାନକୁ ହିଁ ଦାୟୀ କରିଛି। ଆଫଗାନିସ୍ତାନର ଅବହେଳା ଯୋଗୁଁ ତାଲିବାନ ଏଭଳି ଅସ୍ତ୍ରଶସ୍ତ୍ର କବ୍ଜା କରିବା ପାଇଁ ସକ୍ଷମ ହୋଇପାରିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ବିକ୍ଷୋଭ କରିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାମିଲ କରି ପୁଣି ଥରେ ତଦନ୍ତ କରିବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସାଲେପୁର କୋର୍ଟ। ଏ ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଆଇଆଇସି କାଟି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସାଲେପୁର ଜେଏମ୍ଏଫ୍ସିରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ପିଟିସନରେ ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ସେ ନିବେଦନ କରିଥିଲେ। ଏହାର ଶୁଣାଣି କରି କୋର୍ଟ ଏ ଘଟଣାର ପୁନଃ ତଦନ୍ତ କରିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୁର୍ଭାଗ୍ୟର ବିଷୟ, ସରକାରୀ ଦଳର ଜଣେ ମନ୍ତ୍ରୀଙ୍କୁ କିଭଳି ଭାବରେ ସେଥିରୁ ହଟାଯିବ? ସେ କେସ୍ରୁ ଚାର୍ଜସିଟ୍ ବେଳେ 12 ଜଣଙ୍କର ନାମ ରହିଲା, ମନ୍ତ୍ରୀ ପ୍ରତାପ ଜେନାଙ୍କର ନାମ ତା ଦେହରୁ ହଟିଗଲା। ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଛୁ। ଏଭଳି ଏକ ଆଇନ ମନ୍ତ୍ରୀ, ଯିଏ ରାଜ୍ୟର ଆଇନ ମନ୍ତ୍ରୀ, ଆଇନ ଶୃଙ୍ଖଳା, ଆଇନକୁ ଲୋକମାନଙ୍କୁ ଆଇନର ସହାୟତା ଦେବା କଥା, ସେ ନିଜେ ଆଜି ଦୋଷୀ ହେଉଛନ୍ତି। ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
କୌଣସି ବି ତଥ୍ୟକୁ ଲିଭେଇବା ପାଇଁ, ହଟେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଏବଂ ଏତିକି 6 ମାସ ଭିତରେ, 7 ମାସ ଭିତରେ କେତେ ଯେ ତଥ୍ୟ ସେମାନେ ଲିଭେଇ ସାରିଥିବେଣି, ଆମେ ଚିନ୍ତା ବି କରିପାରିବା ନାହିଁ। ତେଣୁ ସେଇ ଯେଉଁ ଆଇଆଇସିଙ୍କୁ ଦିଆଯାଇଛି, ମାନ୍ୟବର କୋର୍ଟ କହିଛନ୍ତି କି ତଦନ୍ତ କରିବା ପାଇଁ, ତାଙ୍କୁ ହଟାଯାଇକି ଯଦି କିଛି ନୂଆ ଲୋକମାନଙ୍କୁ ଅଣାଯାଏ ଯେଉଁମାନେ ପକ୍ଷପାତିତା କରିବେନି, ସେଇଟା ଆମେ ଇଚ୍ଛା ଶକ୍ତି ଜାହିର କରୁଛୁ।
ସେପଟେ ମାହାଙ୍ଗା ଡବଲ ମର୍ଡର ଘଟଣାର ଜୁଡିସିଆଲ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ପ୍ରତାପ ଜେନା ଜଣେ ଭଲ ଉଚ୍ଚକୋଟୀର ମନ୍ତ୍ରୀ, ଖୁବ୍ ଭଲ କାମ କରୁଥିଲେ। ତାଙ୍କ ନାଁରେ ଯୋଉ ଆସିଛି, ରିଭାଇଜ ହବ, ଏ କେସ୍ ପରେ ଇନକ୍ୱାରି ହବ। ଇସ୍ତଫା ଦେବା ନ ଦେବା ତାଙ୍କ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ, କିନ୍ତୁ ପ୍ରପରଲି ଇନକ୍ୱାରି କରାଯାଉ। ଯଦି ସେ ଇନଭଲଭ ଥିବେ, ଦଣ୍ଡ ପାଇବେ। କଂଗ୍ରେସ ଆମକୁ ଦାବି କରିବ, ଭଲ ଭାବେ ଗୋଟେ ଜୁଡିସିଆଲ ଇନକ୍ୱାରି ହଉ। ଯଦି ସେଥିରେ ସେ ଇନଭଲଭ, ତାଙ୍କୁ କାଢି ଦିଆଯାଉ। ଯେପର୍ଯ୍ୟନ୍ତ ବିଚାର ଇନକ୍ୱାରି ନ ସରିଛି, ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି କଣ ଆକ୍ସନ ନିଆଯାଉ।
ଆଉ ଗୁରୁତର କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବନି। ଏଣିକି ଓଡ଼ିଶାରେ ସମସ୍ତଙ୍କ ପାଇଁ ମାଗଣାରେ ମିଳିପାରିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। ଆଜି କଟକ ଏସ୍ସିବି ମେଡିକାଲରେ ନଅଟି ଇକ୍ମୋ ମେସିନ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତରେ ଏହା ସବୁଠାରୁ ବଡ଼ ୟୁନିଟ୍। ଗୁରୁତର କୋଭିଡ ରୋଗୀଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏ ଚିକିତ୍ସା ପାଇଁ ମେଡିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତି ଦିଆଯାଇଛି। ଇକ୍ମୋ ଚିକିତ୍ସା ବହୁତ ବ୍ୟୟବହୁଳ, କିନ୍ତୁ ରାଜ୍ୟ ସରକାର ଏ ସେବା ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦ୍ୱିତୀୟ ଲହରର ଅନୁଭୂତି ବହୁତ କଷ୍ଟଦାୟକ। ଲକଡାଉନ କୋହଳ ହୋଇଛି, ହେଲେ ଆମକୁ ସତର୍କ ରହିବା ପାଇଁ ପଡ଼ିବ।
ଏଥିରେ ପିଲାମାନେ ବେଶୀ ସଂକ୍ରମିତ ହେବେ ବୋଲି ବିଶେଷଜ୍ଞମାନେ କହୁଥିବାରୁ ଆମକୁ ଅଧିକ ସତର୍କ ରହିବା ସହିତ କଡ଼ାକଡ଼ି ଭାବରେ କୋଭିଡ ନିୟମ ପାଳନ କରିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଦ୍ୱିତୀୟ ଲହରରେ ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟରୁ ବହୁ ରୋଗୀ ବାହାରକୁ ଯାଇଥିଲେ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, ଢେଙ୍କାନାଳର ଦେବକାନ୍ତ ପ୍ରଧାନ, ଭଦ୍ରକର ଅଭିଷେକ ମହାପାତ୍ର ଆଉ ଅମିତ ପ୍ରଧାନଙ୍କୁ ଇକ୍ମୋ ଚିକିତ୍ସା ପାଇଁ ହାଇଦ୍ରାବାଦ, କୋଲକାତା, ଚେନ୍ନାଇ ପରି ଜାଗାକୁ ଯିବା ପାଇଁ ପଡ଼ିଥିଲା। ଏ ଚିକିତ୍ସା ଅଧିକ ବ୍ୟୟବହୁଳ। ଏଥିପାଇଁ କୋଟି କୋଟି ଟଙ୍କାର ଆବଶ୍ୟକତା ପଡ଼ୁଥିଲା, ଯାହା ରୋଗୀଙ୍କ ପରିବାର ଯୋଗାଇ ଦେବା ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ବଡ଼ ମେଡିକାଲ କଟକ ଏସ୍ସିବିରେ ଆଜି ଇକ୍ମୋ ମେସିନ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନାରେ ସଂକ୍ରମିତ ହେବା ପରେ ଗୁରୁତର ହେଉଥିବା ରୋଗୀ, ହୃଦରୋଗୀ ଆଉ ଫୁସ୍ଫୁସ୍ ସଂକ୍ରମିତ ରୋଗୀଙ୍କର ଚିକିତ୍ସାରେ ଏ ଇକ୍ମୋ ସେବା ସହାୟକ ହୋଇପାରିବ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ 9 ଗୋଟି ଇକ୍ମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଇଏ ଇକ୍ମୋ ମେସିନ୍ ସମଗ୍ର ଭାରତବର୍ଷରେ ସରକାରୀ ହସ୍ପିଟାଲ ଭାବରେ ଇଏ ହେଉଛି ସବୁଠୁ ଅଧିକ ସର୍ବଶ୍ରେଷ୍ଠ ଇକ୍ମୋ ମେସିନ୍ ଆମର ଏସ୍ସିବି ମେଡ଼ିକାଲରେ ଆଭେଲେବୁଲ୍ ରହିଛି। ଭାରତବର୍ଷରେ ସବୁଠୁ ଅଧିକ ସରକାରୀ ସ୍ତରରେ ଇକ୍ମୋ ମେସିନ୍ ଏସ୍ସିବି ମେଡ଼ିକାଲ କଲେଜରେ ଆଜି ଆଭେଲେବୁଲ୍ ହୋଇପାରିଛି। ଏବଂ ତାଠୁ ବଡ଼ ଖୁସିର କଥା କି ଏଠି ଯେଉଁମାନେ ଇକ୍ମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକ୍ମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କୁହାଯାଇଥିବା ବେଳେ ଆଜି ରାଜ୍ୟର 2 ଶିଶୁଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 106 ପିଲା ସଂକ୍ରମିତ ହୋଇଥିବା ବେଳେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ମୃତ ଶିଶୁଙ୍କ ଭିତରେ ମୟୂରଭଞ୍ଜ ଜିଲ୍ଲାର 5 ମାସର ଏକ ଶିଶୁକନ୍ୟା ଥିବାବେଳେ କଟକ ଜିଲ୍ଲାର 12 ଦିନର ଏକ ଶିଶୁକନ୍ୟା ଅଛି। ଉଭୟ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ବାଲେଶ୍ୱରରେ ଆଜି ଆଉ ଜଣେ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାରେ ମୋଟ 11 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଉପରେ 18 ବର୍ଷରୁ କମ୍ ବୟସର 84,231 ପିଲା କରୋନାରେ ସଂକ୍ରମିତ ହେଲେଣି।
ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ରାଜ୍ୟରେ ବଢ଼ିପାରେ ପିକ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ, ଏଥିପାଇଁ ପ୍ରସ୍ତୁତ ରହିଥିବା ସେ ସୂଚନା ଦେଇଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପୂର୍ବରୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ 1.5 ଗୁଣ ଅଧିକ ଦୈନିକ ସଂକ୍ରମଣ ଆସିପାରେ ବୋଲି ସତର୍କ କରାଇଛନ୍ତି। ତୃତୀୟ ଲହର ଶୀର୍ଷରେ ପହଞ୍ଚିଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇ ଦେଇଛି। ସେପରି ଦୈନିକ ହାରାହାରି 10,217 ମାମଲା ଆସିପାରେ ବୋଲି ରିପୋର୍ଟରେ କୁହାଯାଇଛି। କେନ୍ଦ୍ର ସରକାରଙ୍କ Covid emergency response and health system preparedness ECPR phase 2 ଏ ସମ୍ଭାବ୍ୟ ଚିତ୍ର ନେଇ ଆକଳନ କରିଛି। ଏହାପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏପରି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରହିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିବେ।
ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡ଼ଲାଇନ୍ ଦେବେ। ଆମର ସ୍ୱାସ୍ଥ୍ୟ ବିଭାଗର ଆମେ ତ ସର୍ଭେଲାନ୍ସ ଜାରି ରଖିବୁ। ମୁଁ ସେ କହିଲି, ଆମର କିଛି ଚେଞ୍ଜ ନାହିଁ। ଆମର ଫାଷ୍ଟ କହନ୍ତୁ, ଦ୍ୱିତୀୟ କହନ୍ତୁ, ଆପଣ କହିବା ଦ୍ୱାରା କହିବା ଭଳିଆ ତୃତୀୟ ଯଦି ବି ଆସେ, ଲହର ବି ଯଦି ଆସେ, ଆମର ଯେଉଁ କାମ, ଆମର ମେନ୍ ଜିନିଷ ହେଲା ଏକ୍ସଟ୍ରା ଜିନିଷ ଆମେ କରୁଛନ୍ତି, ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ, ଆମେ ଆମର ସର୍ଭେଲାନ୍ସ ଜାରି ରଖିବୁ, ଯେଉଁମାନେ ପଜିଟିଭ୍ ହେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ। ଆମର ବର୍ତ୍ତମାନ ଯେତେବେଳେ ବଢ଼ିବ, ପିକ୍ ଆସିବ, ଯେଉଁଟା ଏକ୍ସପର୍ଟ ମାନେ ଦେଉଛନ୍ତି ଆସିପାରେ। ଆମେ ତ ଏଭ୍ରିଡେ ଆନାଲାଇଜ୍ କରୁଛନ୍ତି କେତେ ଆସୁଛି କ'ଣ। ଆଜିର ଆନାଲିସିସ୍ରେ ଆମର ଯାହା ଅଛି ଆମର ଠିକ୍ ଅଛି। ଆମେ ବି ଯାଇଥିଲେ 10,000 ପିକ୍ କି ଯାଇଥିଲେ, ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ, ତାକୁ ବି ଆମେ ସାମ୍ନା କରିଥିଲେ। ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ସାମାନ ମାନେ ସାମ୍ନାସାମ୍ନି ହେବା କଥା, ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି, ପ୍ରେଡ଼ିକ୍ସନ୍ କରାହେଉଛି।
ଏଥର ବି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଶୃଙ୍ଖଳିତ ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏ ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ, ବିଜେଡି ନେତା ଦେବୀ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ଆସନ୍ତା 1ରୁ ଆରମ୍ଭ ହେଉଥିବା ବିଧାନସଭାର ମୌସୁମୀ ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ଏ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଯୋଗ ଦେବାକୁ ଥିବା ସବୁ ବିଧାୟକ ଓ ମନ୍ତ୍ରୀଙ୍କର ଆଣ୍ଟିବଡି ଟେଷ୍ଟ କରାଯିବ। 10:30ରୁ 1:30 ଏବଂ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ମୁଲତବୀ ପ୍ରଶ୍ନ ଉପରେ ଆଲୋଚନା ହେବ। ବିଜେପି 3 ଆଉ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବେ, ମନ୍ତ୍ରୀ ଠିଆ ହୋଇ ଉତ୍ତର ରଖିପାରିବେ। ଗୃହ ଭିତରେ କୌଣସି କାଗଜ ଦିଆଯିବ ନାହିଁ। ବିରୋଧୀ ଦଳ ନେତା ମେଡିକାଲରେ ଥିବାରୁ ସେ ଚାହିଁଲେ ହସ୍ପିଟାଲରୁ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ।
ସମସ୍ତ ବିରୋଧୀ ଦଳ ଏବଂ ଟ୍ରେଜେରୀ ବେଞ୍ଚର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଆଉ ବିଧାୟକମାନଙ୍କୁ ନେଇକରି ଏକ ବୈଠକ ହେଇଥିଲା, ଯେଉଁ ବୈଠକରେ ନିମ୍ନଲିଖିତ ପ୍ରସ୍ତାବ ଗୁଡ଼ାକ ପାସ୍ ହେଇଥିଲା। Number 1, this time there will be star question. ଆଗରୁ କୋଶ୍ଚିନ୍ ନଥିଲା, ଆଉ ଏଥର ଷ୍ଟାର କୋଶ୍ଚିନ୍ ହେବ। ଶନିବାର ଦିନ ବିଧାନସଭା ବସିବ। ବିଧାନସଭାର ପ୍ରଥମ ଦିନ ସକାଳ 11ଟାଠୁ ଦିନ 1:30 ପର୍ଯ୍ୟନ୍ତ ଆଉ ମଧ୍ୟାହ୍ନ 4ଟାଠୁ 6ଟା ପର୍ଯ୍ୟନ୍ତ, ଆଉ ଅନ୍ୟ ଦିନମାନଙ୍କରେ ସକାଳ 10:30ରୁ 1:30 ପର୍ଯ୍ୟନ୍ତ ଆଉ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ବୈଠକ ହେବ। ସବୁଦିନ ଏଡଜର୍ନମେଣ୍ଟ ମୋସନ୍ ଡିସ୍କସନ୍ ରହିବ। ସେଇଥିରୁ ଭାରତୀୟ ଜନତା ପାର୍ଟି 4 ଦିନ ତାଙ୍କର ଆଡଜର୍ନମେଣ୍ଟ ମୋସନ୍ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ।
ଥର ଯାହା ପ୍ରସ୍ତାବ ଥିଲା, ଅନ୍ତତଃ ପକ୍ଷେ ସବୁ ପ୍ରସ୍ତାବ ଗୃହୀତ ହେଲା ଏବଂ ଯେଉଁଭଳି ଢଙ୍ଗରେ ଏବଂ ଶୈଳୀରେ ବିଧାନସଭା ଚାଲୁଥିଲା, ସେଇ ଢଙ୍ଗରେ ପୁଣି ଏଥର ଚାଲିବ ବୋଲି ନିଷ୍ପତ୍ତି ହେଲା ଏବଂ ବାଚସ୍ପତିଙ୍କର ସମସ୍ତ କଥା ଉପରେ ସମସ୍ତେ ସହମତି ପ୍ରକାଶ କଲେ। ମରୁଡ଼ି ତ ପ୍ରଥମେ ତ ଉଠିବ, ଦ୍ୱିତୀୟ ତୃତୀୟ ଲହର ଯେଉଁ କରୋନା ଆସୁଛି, ତାର କ'ଣ ଓଡ଼ିଶା ସରକାର ବ୍ୟବସ୍ଥା କରୁଛନ୍ତି ମୁକାବିଲା କରିବା ପାଇଁ ଏବଂ ଡ୍ରଗ୍ସର ଯେଉଁଭଳି ବ୍ୟାପକ ମାନେ ପ୍ଲାବନ ହେଇଗଲାଣି ଓଡ଼ିଶାରେ ଏବଂ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଏ ବିଷୟରେ ଆଲୋଚନା ମୁଖ୍ୟ।
ଆସନ୍ତା 1 ତାରିଖରୁ 8 ଦିନ ପାଇଁ ବିଧାନସଭା ଅଧିବେଶନ ଚାଲିବ। ଗତ ଅଧିବେଶନ ଭଳିଆ ଏଇ ବର୍ଷ ମଧ୍ୟ ଆଲୋଚନା ହେଇଥିଲା। ସମସ୍ତେ ସମସ୍ତଙ୍କର ମତ ଦେଇଥିଲେ। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ, ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା ପାଇଁ। ଭୟଙ୍କର ମରୁଡ଼ି ଦେଖାଦେଇଛି, ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ବେକାରୀ ସମସ୍ୟା ଉତ୍କଟ, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ତଳଠୁ ଉପର ପର୍ଯ୍ୟନ୍ତ ସବୁଠି ଦୁର୍ନୀତିର ଗନ୍ଧ, ଅନେକ ଜାଗାରେ ପିଇବାର ପାଣି ମିଳୁନାହିଁ, ଡାକ୍ତରଖାନାରେ ବେଡ୍ ନାହିଁ, ଡାକ୍ତର ନାହାନ୍ତି, ସ୍କୁଲ ମାନଙ୍କରେ ସବୁ କ'ଣ କ'ଣ ସବୁ ସ୍କୁଲ ନାଁ ଦେଇକରି ଏକଦମ ଲୋକଙ୍କୁ ଆକର୍ଷଣ କଲା ଭଳିଆ କରାଯାଉଛି, କିନ୍ତୁ ମାଷ୍ଟର ନାହାନ୍ତି। ବିନା ମାଷ୍ଟରରେ ପାଠ କେମିତି ପଢ଼େଇବେ ଆଉ କେମିତି ସୁନ୍ଦର ଚକଚକ କରିବେ ସ୍କୁଲ, ବୁଝା ପଡ଼ୁନି। ଏସବୁ ବିଷୟ ଆଲୋଚନା ଅଛି।
କୋଟିଆରେ କାମ ଦେଉନି ଆନ୍ଧ୍ରର ଚାଲ, ଅନୁପ୍ରବେଶ କରିପାରୁନି ଆନ୍ଧ୍ର। ଗଳା ବାଟ ଦେଇ କିଛି ଗଛ ଲଗାଇବା ସହିତ ପଶୁ ଚିକିତ୍ସା କରି ଫେରିଯାଉଛି ଆନ୍ଧ୍ର। ଗତ 16 ତାରିଖରେ ଜିଲ୍ଲା ପ୍ରଶାସନ ଆଉ ରାଜନେତାଙ୍କର କଠୋର ବିରୋଧ ଦେଖି କୌଣସି ନେତା ଖୁଲମଖୁଲା ଅନୁପ୍ରବେଶ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ସ୍ଥାନୀୟ ବିଧାୟକ କହିଥିବା ବେଳେ ଲୋକଙ୍କ ଉପରେ ଆଉ ଆନ୍ଧ୍ରର ପ୍ରଭାବ କାମ କରୁନଥିବା ଜଣାପଡ଼ିଛି। ବିଧାନସଭା ଗୃହ କମିଟିରେ କୋଟିଆକୁ ନେଇ ଏକ ବୈଠକ ହୋଇଛି ଆଉ କମିଟି ମଧ୍ୟ କୋଟିଆ ବିକାଶକୁ ଧ୍ୟାନ ଦିଅ ବୋଲି କହିଛି। କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାର, ଏହାର ବିକାଶ ଆଗରୁ ହୋଇଆସୁଛି ଆଉ ଆଗକୁ ମଧ୍ୟ ହେବ। ଏଥିରେ ରାଜ୍ୟ ସରକାର ଅବହେଳା କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଜୟପୁର ବିଧାୟକ ତାରା ବାହିନୀପତି କହିଛନ୍ତି।
ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଲୋଚନା ହେବା କଥା। ଯେହେତୁ ତଳସ୍ତର ଯେଉଁ ଅଫିସରମାନେ ସେଠି ଯାଉଛନ୍ତି, ବିଭିନ୍ନ ସମୟରେ ବିଭ୍ରାନ୍ତିକର ଯେଉଁ ମତ ଆସୁଛି, ଜନ ଆକ୍ରୋଶ ବଢ଼ୁଛି, ଦୁଇଟି ରାଜ୍ୟ ଭିତରେ ଝଗଡ଼ାଟା ଯେଉଁଟା ବାରମ୍ବାର ହେବା ଦ୍ୱାରା ଏମିତି ପରିସ୍ଥିତି ନ ଆସୁ, ଗୋଟେ ଅପ୍ରୀତିକର ପରିସ୍ଥିତି ଆସିବା ପୂର୍ବରୁ ଏ ଆଲୋଚନାର ଅନ୍ତ ହେବା ଉଚିତ।
ଯଦି ୟାକୁ ସିରିୟସଲି ନ ନେବେ, ତାହେଲେ ପ୍ରମାଣିତ ହେବ ଯେ କୋଟିଆ ଆନ୍ଧ୍ର ସରକାର ବୋଲି ପ୍ରମାଣିତ କରିବା ପାଇଁ ସେମାନେ ତାଙ୍କ କାମ କରୁଛନ୍ତି।
ସମୟ ହୋଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।